ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ରାଷ୍ଟ୍ରପତିଙ୍କ 2 ଦିନିଆ ଓଡ଼ିଶା ଗସ୍ତ ଶେଷ, ଫେରିଗଲେ ଦିଲ୍ଲୀ। ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। 2 ଦିନିଆ ଓଡ଼ିଶା ଗସ୍ତ ସାରି ନୂଆଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି ଟ୍ୱିନ୍ ସିଟିରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶୁକ୍ରବାରଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ରାଷ୍ଟ୍ରପତି। ପ୍ରଥମେ ଉତ୍କଳ ମଣ୍ଡପରେ ଆୟୋଜିତ ଜ୍ଞାନପ୍ରଭ ମିଶନ ଫାଉଣ୍ଡେସନ ଡେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାପରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିଥିଲେ ରାଷ୍ଟ୍ରପତି। ରମାଦେବୀ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ। ଏହାପରେ ଶନିବାର ସକାଳୁ ପ୍ରଥମେ ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରେ ଭୁବନେଶ୍ୱର ବିମାନବନ୍ଦରରୁ କଟକ ଅଭିମୁଖେ ବାହାରିଥିଲେ। ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କରିଥିଲେ ଦ୍ରୌପଦୀ ମୁର୍ମୁ। କଟକରୁ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିଥିଲେ ରାଷ୍ଟ୍ରପତି। ଭୁବନେଶ୍ୱର ବିମାନବନ୍ଦରରୁ ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। ନମ୍ବର 2, ଗହମ ମୂଲ୍ୟ କମେଇଲା କେନ୍ଦ୍ର। ଦେଶରେ ଅଟା ଏବଂ ଗହମ ମୂଲ୍ୟ ଅଧିକ ରହିଛି। ଏହାର ମୂଲ୍ୟ ନିୟନ୍ତ୍ରଣ ପାଇଁ କେନ୍ଦ୍ର ସରକାର କାଲି ଗହମ ମୂଲ୍ୟ ହ୍ରାସ କରିଛନ୍ତି। ଏହି ନିଲାମ ଜରିଆରେ ସରକାର ବଡ଼ ବଡ଼ କ୍ରେତାଙ୍କୁ କ୍ୱିଣ୍ଟାଲ ପିଛା 2350 ଟଙ୍କାରେ ରିଜର୍ଭ ପ୍ରାଇସରେ ଗହମ ବିକ୍ରି କରିବେ। ଏଥିସହିତ ଫ୍ରେଟ୍ ଚାର୍ଜକୁ ମଧ୍ୟ ସରକାର ଉଠାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ନାଫେଡ୍, ଏନ୍ସିସିଏଫ୍ ଏବଂ କେନ୍ଦ୍ରୀୟ ଭଣ୍ଡାର ଭଳି ପ୍ରତିଷ୍ଠାନକୁ ଯୋଗାଇ ଦିଆଯାଉଥିବା ଗହମ ମୂଲ୍ୟ କିଲୋଗ୍ରାମ ପିଛା 23 ଟଙ୍କା 50 ପଇସା ପରିବର୍ତ୍ତେ 21 ଟଙ୍କା 50 ପଇସାକୁ ହ୍ରାସ କରାଯାଇଛି। ଗହମକୁ ଅଟାରେ ପରିଣତ କରି ଗ୍ରାହକଙ୍କୁ ସର୍ବାଧିକ 29 ଟଙ୍କା 50 ପଇସାରେ ଏସବୁ ପ୍ରତିଷ୍ଠାନ ଯୋଗାଇ ଦେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବର୍ତ୍ତମାନ ସେମାନଙ୍କୁ 27 ଟଙ୍କା 50 ପଇସାରେ ବିକ୍ରି କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅର୍ଥ ମନ୍ତ୍ରଣାଳୟ ସହ ବିଚାର ବିମର୍ଶ କରିବା ପରେ ଖାଦ୍ୟ ମନ୍ତ୍ରଣାଳୟ ଏଭଳି ନିଷ୍ପତ୍ତି ନେଇଛି। ନମ୍ବର 3, ଏଏସ୍ଓ ନିଯୁକ୍ତି ପ୍ରକ୍ରିୟା ମାମଲା, ହାଇକୋର୍ଟରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନିଯୁକ୍ତି ପରୀକ୍ଷାରେ ବ୍ୟାପକ ଅନିୟମିତତା ଅଭିଯୋଗ କରି ଦାୟର ମାମଲାର ହାଇକୋର୍ଟ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଛନ୍ତି। ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠରେ ଆଜି ମାମଲାର ଚୂଡ଼ାନ୍ତ ପର୍ଯ୍ୟାୟ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ଗୁରୁବାର ଦିନ ରାଜ୍ୟ ସରକାର ଓ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିବା ବେଳେ କାଲି ଆବେଦନକାରୀ ନିଜ ପକ୍ଷ ରଖିଥିଲେ। ମେଧା ତାଲିକା ପ୍ରସ୍ତୁତିରେ ନିୟମ ଉଲ୍ଲଂଘନ ହୋଇଛି ଓ ବିଷୟଭିତ୍ତିକ ସର୍ବନିମ୍ନ ନମ୍ବର ନିୟମ ଲାଗୁ କରାଯିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ଆବେଦନକାରୀଙ୍କ ତରଫରୁ ଦର୍ଶାଯାଇଥିଲା। ଏଥିସହିତ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କ ବିଭିନ୍ନ ରାୟର ନଜିର ଆବେଦନକାରୀ ଓ ପ୍ରତିପକ୍ଷଙ୍କ ତରଫରୁ ଶୁଣାଣି ସମୟରେ ଉପସ୍ଥାପନ କରାଯାଇଥିଲା। ନମ୍ବର 4, କାର୍ଯ୍ୟକ୍ଷମ ହେଲା ଏମ୍ସ ବର୍ନ ସେଣ୍ଟର, ଏବେ 12 ଶଯ୍ୟା, 1 ଓଟି। ଛିଡ଼ି ଯାଇଥିବା ହାତକୁ ଯୋଡ଼ି ଚର୍ଚ୍ଚାକୁ ଆସିଥିବା ଭୁବନେଶ୍ୱର ଏମ୍ସ ପୁଣି ଏକ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛି। ପ୍ଲାଷ୍ଟିକ୍ ସର୍ଜରୀ ଚିକିତ୍ସା କ୍ଷେତ୍ରରେ ନୂତନ ଉଦାହରଣ ସୃଷ୍ଟି କରିବାକୁ ଯାଉଛି। ଦୀର୍ଘଦିନର ପ୍ରତୀକ୍ଷା ପରେ ଏଠାରେ ବର୍ନ ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। ଏବେ 12 ଶଯ୍ୟା ଓ ଗୋଟିଏ ଓଟି କାର୍ଯ୍ୟକ୍ଷମ ହୋଇଛି। ପର୍ଯ୍ୟାୟକ୍ରମେ ଶଯ୍ୟା, ଆଇସିୟୁ ଓ ଓଟି ସଂଖ୍ୟା ବୃଦ୍ଧି କରାଯିବ। ବର୍ତ୍ତମାନ 20ରୁ 30% ଜଳି ଯାଇଥିବା ରୋଗୀଙ୍କ ଚିକିତ୍ସା କରାଯାଉଛି। ଏହି କେନ୍ଦ୍ର ପାଇଁ ଆବଶ୍ୟକ ନୂତନ ଡାକ୍ତର ନିଯୁକ୍ତି ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଚିଠି କରାଯାଇଛି। ଜାନୁଆରୀ ମାସରେ ଅନୁଷ୍ଠିତ ଏମ୍ସର ସମାବର୍ତ୍ତନ ଉତ୍ସବରେ ଏହି ବର୍ନ ସେଣ୍ଟର ଉଦ୍ଘାଟିତ ହୋଇଥିଲେ ମଧ୍ୟ ବିଭିନ୍ନ ସମସ୍ୟାରୁ କାର୍ଯ୍ୟକ୍ଷମ ହୋଇପାରିନଥିଲା। ଏବେ ଏହି ସେଣ୍ଟର କାର୍ଯ୍ୟକ୍ଷମ ହେବା ପରେ ଗରିବ ଲୋକମାନେ ଆଶ୍ୱସ୍ତ ହୋଇଛନ୍ତି। ପାଣିପାଗ ସୂଚନା, 2 ଦିନ ପରେ ପୁଣି ଶୀତ, ରାତିରେ 2ରୁ 3 ଡିଗ୍ରୀ ତଳକୁ ଖସିବ ପାରଦ। ବର୍ତ୍ତମାନ ରାଜ୍ୟରେ ଅନେକ ସ୍ଥାନରେ ଦିନ ବେଳେ ଗରମ ଅନୁଭୂତ ହେଉଥିବା ବେଳେ ରାତିରେ ତାପମାତ୍ରା ହ୍ରାସ ପାଉଛି। ଏମିତି ଆଉ କିଛି ଦିନ ଚାଲିବ। ରାତିରେ ତାପମାତ୍ରା 2ରୁ 3 ଡିଗ୍ରୀ ତଳକୁ ଖସି ସାମାନ୍ୟ ଶୀତ ଅନୁଭୂତ ହେବ। କିଛି କିଛି ସ୍ଥାନରେ ପାଗ ଥଣ୍ଡା ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 2 ଦିନ ରାଜ୍ୟର ପାଗ ଅପରିବର୍ତ୍ତିତ ରହିବ। ରାଜଧାନୀ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ସକାଳୁ କୁହୁଡ଼ିଆ ପାଗ ରହିବ। ତେବେ ଦିନବେଳା ତୀବ୍ର ଖରା ହେବାରୁ ତାପମାତ୍ରା 34 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇପାରେ। ଏହି 2 ଦିନ ରାତିରେ ଶୀତ ରହିବ ନାହିଁ। ରାତିର ତାପମାତ୍ରା 19 ଡିଗ୍ରୀ ପାଖାପାଖି ରହିବାର ସମ୍ଭାବନା ରହିଛି। ନମ୍ବର 6, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂତନ ମାଇଲଖୁଣ୍ଟ, ଶୁଭାରମ୍ଭ ହେଲା ବାୟୁ ସ୍ୱାସ୍ଥ୍ୟସେବା। ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂତନ ମାଇଲଖୁଣ୍ଟ। ତୃତୀୟ ପର୍ଯ୍ୟାୟରେ ଆରମ୍ଭ ହୋଇଛି ବାୟୁ ସ୍ୱାସ୍ଥ୍ୟ ସେବା। ନବରଙ୍ଗପୁର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ଉନ୍ନତ ଓ ଅତ୍ୟାଧୁନିକ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଉପାନ୍ତ ଅଞ୍ଚଳରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଏହା କାଲିଠାରୁ ଆରମ୍ଭ ହୋଇ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରର ବିଭିନ୍ନ ବିଭାଗର ସୁପର ସ୍ପେଶାଲିଷ୍ଟ ଆସି ପହଞ୍ଚି ସେବା ଯୋଗାଇବେ। ରାଜ୍ୟର ବଛା ବଛା ପ୍ରସିଦ୍ଧ urologist, general surgery, cardiologist, nephrologist, gastroenterologist, radiologist, anaesthesia ବିଶେଷଜ୍ଞମାନେ ଦିନେ ବଡ଼ ବଡ଼ ମେଡିକାଲରେ ସ୍ୱାସ୍ଥ୍ୟସେବା ଯୋଗାଉଥିବା ବେଳେ ସେମାନେ ରୋଗୀ ନିକଟରେ ପହଞ୍ଚି ରବିବାରଠାରୁ 14 ତାରିଖ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ। ନମ୍ବର 7, ପ୍ରଧାନମନ୍ତ୍ରୀ ମୋଦି ଚାହିଁଲେ ପୁତିନକୁ ମନେଇ ପାରିବେ, କହିଲା ଆମେରିକା।
ଅନେକ ଆଲୋଚନା, ପର୍ଯ୍ୟାଲୋଚନା, ସନ୍ଧି ଓ ବୈଠକ ପରେ ବି ଥମୁନି ରୁଷ ୟୁକ୍ରେନ ଯୁଦ୍ଧ। ଏପଟେ ଯୁଦ୍ଧ ପାଇଁ ପଶ୍ଚିମ ଦେଶଗୁଡ଼ିକ ସହ ପୁରା ବିଶ୍ୱ ଭୋଗୁଛି ଆର୍ଥିକ ସଙ୍କଟ। ଏଭଳି ସ୍ଥିତିରେ ଆମେରିକା ପୁଣି ଥରେ ଭାରତ ଆଡ଼କୁ ଆଶାବାଦୀ ଆଖିରେ ଚାହିଁଛି। ଭାରତ ଚାହିଁଲେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ହେବ, ପ୍ରଧାନମନ୍ତ୍ରୀ ମୋଦି ଚାହିଁଲେ ସମାଧାନ ହେବ ବୋଲି ଆମେରିକା ପୁଣି ଥରେ ଦୋହରାଇଛି। ଶୁକ୍ରବାର ଏନେଇ ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ର ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ପ୍ରବକ୍ତା ଜନ୍ କିର୍ବିଙ୍କୁ ପ୍ରଶ୍ନ କରାଯାଇଥିଲା। କ'ଣ ମୋଦିଙ୍କ ପାଖରେ ଏବେ ବି ରୁଷ ୟୁକ୍ରେନ ଯୁଦ୍ଧ ରୋକିବା, ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କୁ ମନାଇବା ପାଇଁ ସମୟ ଅଛି କି ବୋଲି ପ୍ରଶ୍ନ କରାଯାଇଥିଲା। ଏହାର ଉତ୍ତର ଦେଇ କିର୍ବି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଏହି ଯୁଦ୍ଧକୁ ଅଟକାଇ ପାରିବେ, ଆମେ ତାଙ୍କ ପ୍ରୟାସକୁ ସ୍ୱାଗତ କରିବୁ। ନମ୍ବର 8, ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଦ୍ୟାଧରପୁର ଜାତୀୟ ଧାନ ଗବେଷଣା ଅନୁଷ୍ଠାନରେ ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ରାଷ୍ଟ୍ରପତି ଓ ରାଜ୍ୟପାଳ କେତେକ ପୁସ୍ତକ ଉନ୍ମୋଚନ କରିଥିଲେ। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ବୋଧନ ଦେଇ କହିଛନ୍ତି, ଚାଉଳ ଉତ୍ପାଦନ ଆମ ଅର୍ଥନୀତିକୁ ସମୃଦ୍ଧ କରିଛି। ଚାଉଳ ଜୀବନର ଶସ୍ୟ। ସୂଚନାଯୋଗ୍ୟ, 11ରୁ 14 ତାରିଖ ଯାଏଁ 4 ଦିନ ଧରି ଚାଲିବାକୁ ଥିବା ରାଇସ୍ କଂଗ୍ରେସରେ ଦେଶ ବିଦେଶରୁ ପ୍ରାୟ 350 ଜଣ କୃଷି ବୈଜ୍ଞାନିକ ମଧ୍ୟ ଯୋଗ ଦେଇଛନ୍ତି। ଫିଲିପାଇନ୍ସ, ଆଫ୍ରିକା ସମେତ କେତେକ ରାଷ୍ଟ୍ରର ବୈଜ୍ଞାନିକ ବି ଯୋଗ ଦେଇଛନ୍ତି। ନମ୍ବର 9, ଆଗକୁ ବଢ଼ିପାରେ ଚିନି ମୂଲ୍ୟ, ୱାର୍ଲଡ ଫ୍ୟୁଚର ମାର୍କେଟରେ 6 ବର୍ଷ ହେଲା ଉଚ୍ଚ ସ୍ତରରେ। ଆଗକୁ ବଢ଼ିପାରେ ଚିନି ମୂଲ୍ୟ, କାରଣ ୱାର୍ଲଡ ଫ୍ୟୁଚର ମାର୍କେଟରେ ଚିନି ମୂଲ୍ୟ ଗତ 6 ବର୍ଷ ହେଲା ଉଚ୍ଚ ସ୍ତରରେ ରହିଛି। ଯଦିଓ ବିଶ୍ୱ ସ୍ତରରେ ଚିନି ଉତ୍ପାଦନରେ ବୃଦ୍ଧି ହେବା ସହ ଯଥେଷ୍ଟ ପରିମାଣରେ ଷ୍ଟକ୍ ରହିଛି, ତେବେ ବି ଚିନିର ମୂଲ୍ୟ ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। ଯଦି ବିଦେଶରେ ଚିନି ମୂଲ୍ୟ ବଢ଼ିଲା, ତେବେ ଭାରତ ବି ଏଥିରୁ ବାଦ୍ ପଡ଼ିବ ନାହିଁ। କାରଣ ଭାରତରେ ଚିନିର ଉତ୍ପାଦନ ଯଥେଷ୍ଟ ଥିଲେ ବି ବର୍ଷକ ଭିତରେ ଖୁଚୁରା ବଜାରରେ ଏହାର ମୂଲ୍ୟ 10% ବୃଦ୍ଧି ପାଇଛି। ଏଥିପାଇଁ ଭାରତ ସରକାର ଗତବର୍ଷ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଫ୍ୟୁଚର ମାର୍କେଟରେ ଚିନି ମୂଲ୍ୟରେ ବୃଦ୍ଧି ହେବା ଆଖୁ ଚାଷ ସହ ସମ୍ପୃକ୍ତି ରହିଛି। ଭାରତରେ ଆଖୁ ଚାଷ କମିବାର ଆଶଙ୍କା ଥିବାରୁ ଚିନି ଉଚ୍ଚ ମୂଲ୍ୟର ରହିଛି। ନମ୍ବର 10, ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଫାଟ, ସେବାୟତ ମହଲରେ ଅସନ୍ତୋଷ। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଫାଟ। ସିଂହଦ୍ୱାର ଗୁମୁଟ ବାମ ପାର୍ଶ୍ୱରେ ଏହି ଫାଟ ରହିଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବିଭିନ୍ନ ଦେବଦେବୀଙ୍କ ମୂର୍ତ୍ତି ମଧ୍ୟ ଭାଙ୍ଗି ଯାଇଛି। ମୁହଁ, ଗୋଡ଼, ସିଂହମୂର୍ତ୍ତି ଭାଙ୍ଗି ଝଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ଏଏସ୍ଆଇ ଓ ଶ୍ରୀମନ୍ଦିର ପ୍ରଶାସନର ଏଭଳି ଅବହେଳାକୁ ନେଇ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସିଂହଦ୍ୱାର ପ୍ରବେଶ ପଥର ବାମ ପାର୍ଶ୍ୱରେ ପଥରରେ ବଡ଼ ବଡ଼ ଫାଙ୍କ ସୃଷ୍ଟି ହୋଇଛି, ଯାହାଫଳରେ ଶ୍ରୀମନ୍ଦିର ପାଇଁ ବିପଦ ସୃଷ୍ଟି କରିଛି ବୋଲି ସେବାୟତ କହିଛନ୍ତି। ତେବେ ଏହି ଫାଟର ଆକାର ଲମ୍ବ 2 ଫୁଟ ହୋଇଥିବା ବେଳେ ଚଉଡ଼ା 5 ଇଞ୍ଚ ରହିଛି ବୋଲି ଅନୁମାନ କରାଯାଉଛି। 1975 ମସିହାରୁ ଏଏସ୍ଆଇ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛି। ହେଲେ ପୂର୍ବରୁ ଶ୍ରୀମନ୍ଦିରର ଉପରୁ ଅନେକ ସମୟରେ ପଥର ଖସିବାର ନଜିର ରହିଛି। ନମ୍ବର 11, ସୋମବାର ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ସୋମବାର ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କ୍ୟାବିନେଟ୍ ବୈଠକ। ଏହି ବୈଠକରେ 10ରୁ ଅଧିକ ପ୍ରସ୍ତାବ ଉପରେ ମୋହର ଲାଗିବାର ସୂଚନା ମିଳିଛି। ଖବର ଅନୁଯାୟୀ, ସୋମବାର ବସିବାକୁ ଥିବା କ୍ୟାବିନେଟ୍ ବୈଠକରେ ଆସିବାକୁ ଥିବା ପ୍ରସ୍ତାବ ମଧ୍ୟରେ 2023-24 ଆର୍ଥିକ ବର୍ଷ ପାଇଁ ଆଗତ ହେବାକୁ ଥିବା ବଜେଟକୁ ଅନୁମୋଦନ ମିଳିପାରେ। ଏହାସହ ସୋମବାର ଦିନ ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଅଛି। ନମ୍ବର 12, ସରିଲା ଗୋପାଳର ନାର୍କୋ ଟେଷ୍ଟ, ଆଜି ଫେରିବ ଓଡ଼ିଶା। ସରିଲା ଗୋପାଳର ନାର୍କୋ ଟେଷ୍ଟ। ଏନେଇ କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଗୁଜରାଟର ଗାନ୍ଧୀନଗରରେ ଥିବା ଫରେନ୍ସିକ୍ ସର୍ଭିସ ନିର୍ଦ୍ଦେଶାଳୟରେ ଗୋପାଳର ନାର୍କୋ ଟେଷ୍ଟ ସରିଛି। ଅନ୍ୟପଟେ ସେ ଏବେ ଅଚେତ ରହିଛି ବୋଲି କ୍ରାଇମବ୍ରାଞ୍ଚ ଅଧିକାରୀ କହିଛନ୍ତି। ସୂଚନା ଥାଉ କି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରି ଗୋପାଳ ଗିରଫ ହୋଇଥିଲା। ପୋଲିସର ପଚରାଉଚରା ବେଳେ ସେ କେତେ ସତ, କେତେ ମିଛ କହୁଛି, ସେ ନେଇ ସ୍ପଷ୍ଟ ହେବାକୁ ଗୋପାଳକୁ କ୍ରାଇମବ୍ରାଞ୍ଚର 8 ଜଣିଆ ଟିମ୍ ଗାନ୍ଧୀନଗରକୁ ନାର୍କୋ ଟେଷ୍ଟ ପାଇଁ ନେଇଥିଲେ। ନମ୍ବର 13, ରାଷ୍ଟ୍ରପତି କଲର ପୁରସ୍କାରରେ ସମ୍ମାନିତ ହେବେ ହରିୟାଣା ପୋଲିସ। ରାଷ୍ଟ୍ରପତି କଲର ସମ୍ମାନ ଏକ ବିରଳ ମର୍ଯ୍ୟାଦା ସମ୍ମାନ ପୁରସ୍କାର। ଦେଶ ପାଇଁ ବଳିଦାନ ଓ ବୀରତ୍ୱ ପ୍ରଦର୍ଶନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଥାଏ। ତେବେ ଏହି ସମ୍ମାନ ହରିୟାଣା ପୋଲିସକୁ ମିଳିବ। ଆସନ୍ତା ଫେବୃଆରୀ 14 ତାରିଖରେ ହରିୟାଣା ପୋଲିସକୁ ରାଷ୍ଟ୍ରପତି କଲର ପୁରସ୍କାରରେ ସମ୍ମାନିତ କରାଯିବ। ଏକ ସରକାରୀ ବିବୃତ୍ତିରୁ ସୂଚନା ମିଳିଛି। ଏଥିରେ ପୋଲିସ କର୍ମଚାରୀମାନେ ବିଭିନ୍ନ କଳାକୌଶଳର ପରିଦର୍ଶିତ କରିବେ। କାର୍ଯ୍ୟକ୍ଷେତ୍ରରେ ଅଦ୍ଭୁତ ପାରଦର୍ଶିତା ଦେଖାଇଥିବା ଏବଂ ମାନବିକ ସମ୍ମାନ ପାଇଁ ହରିୟାଣା ପୋଲିସକୁ ରାଷ୍ଟ୍ରପତି ସମ୍ମାନିତ କରିବେ। ଦେଶ ପ୍ରତି ପୋଲିସଙ୍କର ନିସ୍ୱାର୍ଥପର ସେବା, ତାଙ୍କର ମାତୃତ୍ୱ ପରି ରହିଥିବା ଅନାବିଳ ପ୍ରେମ ପାଇଁ ରାଷ୍ଟ୍ରପତି କଲର ପୁରସ୍କାରରେ ସମ୍ମାନିତ ହେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହରିୟାଣାର ସୁରକ୍ଷାକୁ ସୁନିଶ୍ଚିତ କରିବା ଲାଗି ହରିୟାଣା ପୋଲିସକୁ ଏହି ମର୍ଯ୍ୟାଦାଜନକ ପୁରସ୍କାରରେ ସମ୍ମାନିତ କରିବେ ବୋଲି ଜଣାପଡ଼ିଛି। ନମ୍ବର 14, କୋଭିଡ ପରେ ଅଧିକାଂଶ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଦେଶ ଗସ୍ତ କରିଛନ୍ତି, କହିଲେ କେନ୍ଦ୍ର ସରକାର। ଉଚ୍ଚଶିକ୍ଷା ପାଇଁ ଭାରତ ନୁହେଁ, ବିଦେଶକୁ ଅଧିକ ପସନ୍ଦ କରୁଛନ୍ତି ବିଦ୍ୟାର୍ଥୀ। କାରଣ ଅଧିକାଂଶ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ଦେଶ ଛାଡ଼ି ବିଦେଶକୁ ପଳାଉଛନ୍ତି। କୋଭିଡ ପରେ ଦେଶର ଅଧିକାଂଶ ଛାତ୍ରଛାତ୍ରୀ ପାଠ ପଢ଼ିବା ପାଇଁ ବିଦେଶ ଗସ୍ତ କରିଥିବା କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ଶୁକ୍ରବାର ସଂସଦରେ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତର ରଖି ବୈଦେଶିକ ମନ୍ତ୍ରଣାଳୟ ଅଧୀନରେ ଥିବା ପ୍ରବାସୀ ବ୍ୟୁରୋର ଏକ ରିପୋର୍ଟ ଦେଇଛନ୍ତି କେନ୍ଦ୍ର ସରକାର।
ଏହି ରିପୋର୍ଟ ଅନୁସାରେ କୋଭିଡ ପୂର୍ବରୁ 2017ରେ 4,54,000 ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ବିଦେଶ ଯାଇଥିଲେ। ହେଲେ 2022ରେ ଏହି ସଂଖ୍ୟା ବଢ଼ି 7,50,000 ପହଞ୍ଚିଛି। ନମ୍ବର 15, ଆରବିଆଇର ବଡ଼ ନିଷ୍ପତ୍ତି। ଏବେ 20 ଦେଶର ଯାତ୍ରୀ ବ୍ୟବହାର କରିପାରିବେ ୟୁପିଆଇ। ବିଦେଶୀ ଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଏଣିକି ଭାରତରେ ୟୁପିଆଇ ବ୍ୟବହାର କରିପାରିବେ ବିଦେଶୀ। ଏନେଇ ନିଷ୍ପତ୍ତି ନେଇଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଭାରତରେ ରହିବା ସମୟରେ ଜି-20 ଦେଶର ଯାତ୍ରୀମାନଙ୍କୁ ୟୁପିଆଇ ବ୍ୟବହାର ନେଇ ଏକ ସର୍କୁଲାର ଜାରି କରାଯାଇଛି। ଭାରତ ଆସୁଥିବା ବିଦେଶୀ ନାଗରିକ ଏବଂ ଏନ୍ଆର୍ଆଇମାନଙ୍କୁ ୟୁପିଆଇ ବ୍ୟବହାର ନେଇ ଆରବିଆଇ ଅନୁମତି ଘୋଷଣା କରିଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଏହି ସୁବିଧା ପ୍ରଥମେ ବଛା ବଛା କିଛି ଅନ୍ତର୍ଜାତୀୟ ବିମାନବନ୍ଦରରେ ଆସିବାକୁ ଥିବା ଜି-20 ଦେଶରୁ ଯାତ୍ରୀମାନଙ୍କ ପାଇଁ ଆରମ୍ଭ ହେବ। ଏହାପରେ ଦେଶର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ଏହି ସୁବିଧା ଦିଆଯିବ। ନମ୍ବର 16, ଆଲାସ୍କା ଆକାଶରେ ଉଡ଼ୁଥିଲା ଅଜ୍ଞାତ ବସ୍ତୁ, ତଳକୁ ଖସାଇଲା ଆମେରିକା ଯୁଦ୍ଧ ବିମାନ। ଶୁକ୍ରବାର ଆଲାସ୍କା ଉପରେ ଉଡ଼ୁଥିବା ଏକ ଅଜ୍ଞାତ ବସ୍ତୁକୁ ଖସାଇ ଦେଇଛି ଆମେରିକା। ଆମେରିକାର ଲଢ଼ୁଆ ବିମାନ ଏହି ସନ୍ଦିଗ୍ଧ ଜିନିଷକୁ ମାରି ଖସାଇ ଦେଇଥିବା ସୂଚନା ଦେଇଛି ହ୍ୱାଇଟ୍ ହାଉସ୍। ହ୍ୱାଇଟ୍ ହାଉସ୍ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ପ୍ରବକ୍ତା ଜନ୍ କିର୍ବିଙ୍କ କହିବା ଅନୁଯାୟୀ, ଏହି ଅଜ୍ଞାତ ବସ୍ତୁ କ'ଣ ଏବଂ କେଉଁ ଉଦ୍ଦେଶ୍ୟରେ ଏମିତି ଆଲାସ୍କା ଆକାଶରେ ଉଡ଼ୁଥିଲା, ତାହା ସ୍ପଷ୍ଟ ହୋଇନାହିଁ। ଏହା 40,000 ଫୁଟ ଉପରେ ଉଡ଼ୁଥିଲା, ଯାହା ସାଧାରଣ ବିମାନ ପାଇଁ ବିପଦ ଥିଲା। ତେଣୁ ତାକୁ ଖସାଇ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି, ସୁଟ୍ଡାଉନ୍ ସଫଳ ହୋଇଛି। କିର୍ବିଙ୍କ କହିବା ଅନୁଯାୟୀ, ଏହି ଅଜ୍ଞାତ ବସ୍ତୁ ଚୀନ ବେଲୁନ ତୁଳନାରେ ଯଥେଷ୍ଟ ଛୋଟ ଥିଲା। ଗତ ସପ୍ତାହରେ ଆମେରିକା ଆକାଶରେ ଉଡ଼ୁଥିଲା ବିରାଟ ଚୀନ ବେଲୁନ। ଏହାକୁ ଆଟଲାଣ୍ଟିକ୍ ଉପକୂଳରେ ଆମେରିକା ଯୁଦ୍ଧ ବିମାନ ମାରି ଖସାଇ ଦେଇଥିଲା। ନମ୍ବର 17, ଝାରସୁଗୁଡ଼ାରେ କେନ୍ଦ୍ରମନ୍ତ୍ରୀ ଦୁଇ ଦିବଙ୍ଗତ ନେତାଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଝାରସୁଗୁଡ଼ା ଜିଲ୍ଲାର ଦୁଇ ଜଣ ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନଙ୍କ ଝାରସୁଗୁଡ଼ାରେ ଏକ କାର୍ଯ୍ୟକ୍ରମରେ ସାମିଲ ହେବା ଅବସରରେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ସରବାହାଲ ବାସଭବନକୁ ଯାଇ ନବ ଦାସଙ୍କୁ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହାସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ନବ ଦାସଙ୍କ ହତ୍ୟା ହେବା ପରେ ତାଙ୍କ ମୃତ୍ୟୁକୁ ପୂରିଛି 14 ଦିନ। ନବଙ୍କ ଘରୁ ବାହାରି ଜିଲ୍ଲାର ଅନ୍ୟ ଜଣେ ନେତା ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ମଙ୍ଗଳବଜାର ବାସଭବନରେ ପହଞ୍ଚି କିଶୋରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ତାଙ୍କ ପରିବାର ସହ କିଛି ସମୟ ଆଲୋଚନା କରିଥିଲେ। ନମ୍ବର 18, କାହା ନେତୃତ୍ୱରେ ବିଧାନସଭା ନିର୍ବାଚନରେ ଲଢ଼େଇ କରିବ କଂଗ୍ରେସ, ଜବାବ ଦେଲେ ଗେହଲଟ। ଚଳିତ ବର୍ଷ ଶେଷ ସୁଦ୍ଧା ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଭଳି ପରିସ୍ଥିତିରେ କାହା ନେତୃତ୍ୱରେ କଂଗ୍ରେସ ବିଧାନସଭା ନିର୍ବାଚନ ଲଢ଼ିବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗେହଲଟଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼େଇ ହେବ ନା ସଚିନ ପାଇଲଟଙ୍କୁ ମଇଦାନକୁ ଓହ୍ଲାଯିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ କଂଗ୍ରେସ ରାଜ୍ୟ ମୁଖ୍ୟ ଅଶୋକ ଗେହଲଟ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। ବାସ୍ତବରେ ଏକ ସାକ୍ଷାତକାରରେ ଅଶୋକ ଗେହଲଟଙ୍କୁ ପଚରାଯାଇଥିଲା, ଗେହଲଟ ଏବଂ ପାଇଲଟ ଏକାଠି ବିଧାନସଭା ନିର୍ବାଚନ ଲଢ଼ିବେ କି? ଏହି ପ୍ରଶ୍ନର ଉତ୍ତରରେ ଗେହଲଟ କହିଛନ୍ତି ଯେ ଏହା ହେଉଛି ସମୟର ଚାହିଦା। ସମସ୍ତେ ଦାବି କରୁଛନ୍ତି ଏବଂ ଏକାଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଅଶୋକ ଗେହଲଟ ଦାବି କରିଛନ୍ତି ଯେ ରାଜସ୍ଥାନରେ ସରକାରଙ୍କ ବିରୋଧରେ ଜନସାଧାରଣଙ୍କ ମଧ୍ୟରେ କୌଣସି ଜନ ଅସନ୍ତୋଷ ନାହିଁ। ଏଥର ରାଜସ୍ଥାନର ପରମ୍ପରା ବଦଳିବ ଏବଂ କଂଗ୍ରେସ ସରକାର ପୁଣି ଫେରି ଆସିବ। ନମ୍ବର 19, ଗୁଜରାଟର ସୁରଟରେ ମୃଦୁ ଭୂମିକମ୍ପ, ରିକ୍ଟର ସ୍କେଲରେ ତୀବ୍ରତା 3.8। ଗୁଜରାଟର ସୁରଟ ସହରରେ ଶନିବାର ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସୁରଟ ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏହି ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଆରବ ସାଗରରେ ଥିଲା। ମାଟିରୁ 5.2 କିଲୋମିଟର ଗଭୀରରେ କମ୍ପନ ସୃଷ୍ଟି ହୋଇଥିଲା। ଭୂମିକମ୍ପ ବିଜ୍ଞାନ ଅନୁସନ୍ଧାନ ସଂସ୍ଥାର ଜନୈକ ଅଧିକାରୀ ଏହି କମ୍ପନର ତୀବ୍ରତା ରିକ୍ଟର ସ୍କେଲରେ 3.8 ଥିଲା ବୋଲି କହିଛନ୍ତି। ଏହି ଭୂମିକମ୍ପ ଯୋଗୁଁ କୌଣସି ପ୍ରକାରର ଧନଜୀବନ ହାନିର ସୂଚନା ନାହିଁ। ନମ୍ବର 20, ପାକିସ୍ତାନରେ ଦରବୃଦ୍ଧି 48 ବର୍ଷର ରେକର୍ଡ ଭାଙ୍ଗିଲା। ପାକିସ୍ତାନ ଏବେ ସବୁଠାରୁ ବଡ଼ ସମସ୍ୟା ସହ ଲଢ଼ୁଛି। ଦେଶର ଆର୍ଥିକ ସ୍ଥିତି ଏତେ ଖରାପ ହୋଇଯାଇଛି ଯେ ସାଧାରଣ ଜନତା ରୋଜିରୋଟି ପାଇଁ ରାସ୍ତାକୁ ଓହ୍ଲାଉଛନ୍ତି। ଦରଦାମ ବୃଦ୍ଧି ଏବଂ ଆର୍ଥିକ ସଙ୍କଟ ବିରୋଧରେ ପ୍ରଦର୍ଶନ କରୁଛନ୍ତି। ପାକିସ୍ତାନ ଏବେ ଦେବାଳିଆ ସ୍ଥିତିରେ ପହଞ୍ଚି ଯାଇଛି। ଦରଦାମ ବୃଦ୍ଧି 48 ବର୍ଷର ରେକର୍ଡ ଭାଙ୍ଗିଛି। ଆର୍ଥିକ ସହାୟତା ନେଇ ଆଇଏମ୍ଏଫ୍ ସହ ହେବାକୁ ଥିବା ଆଲୋଚନା ବିଫଳ ହୋଇଛି। ତେବେ ସବୁଠାରୁ ଖରାପ ପରିସ୍ଥିତିର ସାମ୍ନା କରୁଛନ୍ତି ପାକିସ୍ତାନର ସାଧାରଣ ଜନତା। ଦରଦାମ ବୃଦ୍ଧି ସେମାନଙ୍କ ଅଣ୍ଟା ଭାଙ୍ଗି ଦେଇଛି। ଏବେ ଲୋକେ ଆଉ ଶିକ୍ଷା ବା ଅନ୍ୟ ଜିନିଷ ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଏକମାତ୍ର ଚିନ୍ତା କ'ଣ ଖାଇବେ, କେମିତି ବଞ୍ଚିବେ। ନମ୍ବର 21, ସରକାରଙ୍କ ବିଚିତ୍ର ନୀତି, ରାତି ଅଧ ଯାଏଁ ମଦ ମିଳିବ, ଖାଦ୍ୟ ମିଳିବନି। ରାଜ୍ୟ ସରକାରଙ୍କ ବିଚିତ୍ର ନୀତି, ଏଠି ମଦ ମିଳିବ କିନ୍ତୁ ଖାଦ୍ୟ ମିଳିବନି। ରାଜ୍ୟ ସରକାର ରାତି 1:30 ଯାଏଁ ସହରରେ ମଦ ବାର୍ ଖୋଲିବାକୁ ଅନୁମତି ଦେଇଛନ୍ତି, କିନ୍ତୁ ରାତି 10ଟା ସୁଦ୍ଧା ଖାଦ୍ୟ ଦୋକାନକୁ ବନ୍ଦ କରିବା ପାଇଁ କହିଛନ୍ତି। ସରକାରଙ୍କ ଏପରି ନୀତି ବିରୋଧରେ ସ୍ୱର ଉଠାଇଛନ୍ତି ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀ। ଏପରି ନିୟମରୁ ସଂଶୋଧନ ପାଇଁ ଦାବି କରିଛନ୍ତି। ହୋଟେଲ ଏବଂ ରେଷ୍ଟୁରାଣ୍ଟ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି, କଟକରେ ବଡ଼ ଡାକ୍ତରଖାନା, ଶିଶୁ ଭବନ, ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ପରି ବଡ଼ ବଡ଼ ଡାକ୍ତରଖାନା ଥିବାରୁ ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ଭିଡ଼ ଲାଗି ରହିଥାଏ। ଏପରି ସ୍ଥିତିରେ ରାତି 10ଟା ପରେ ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ କରିଦେଲେ ସେମାନଙ୍କୁ ଉପବାସ ରହିବାକୁ ପଡ଼ିବ। ନମ୍ବର 22, ବିଜେପି ଓ ଆର୍ଏସ୍ଏସ୍ର ବିରୋଧୀ ନୁହେଁ ମୁସଲିମ ସଂଗଠନ, କହିଲେ ଜେୟୁଏଚ୍ ମୁଖ୍ୟ ମୌଲାନା ମହମ୍ମଦ ମଦନୀ।
ଜମାତେ ଉଲେମାଏ ହିନ୍ଦ ଜେୟୁଏଚ୍ ମୁଖ୍ୟ ମୌଲାନା ମହମ୍ମଦ ମଦନୀ କହିଛନ୍ତି ଯେ ଦେଶର ମୁସଲିମ ସଂଗଠନ ବିଜେପି ଓ ଆରଏସ୍ଏସ୍ ବିରୋଧରେ ନାହାନ୍ତି, କିନ୍ତୁ ଉଭୟ ମଧ୍ୟରେ ବିଚାରଧାରାରେ ପାର୍ଥକ୍ୟ ରହିଛି। ବର୍ତ୍ତମାନ ଏକ ଭୁଲ ହିନ୍ଦୁତ୍ୱର ପ୍ରଚାର ପ୍ରସାର କରାଯାଉଛି, ଯାହା ଅତୁଲ୍ୟ ଭାରତର ଆତ୍ମବିରୋଧୀ ବୋଲି ମଦନୀ କହିଛନ୍ତି। ଶୁକ୍ରବାର ଦିଲ୍ଲୀର ରାମଲୀଲା ମଇଦାନରେ ଜମାତେ ଉଲେମାଏ ହିନ୍ଦର 34ତମ ସାଧାରଣ ସଭାରେ ଯୋଗଦେଇ ଏପରି କହିଛନ୍ତି ମଦନୀ। ଏହି ସଭାକୁ ସମ୍ବୋଧନ କଲାବେଳେ ମଦନୀ ପାସମାଣ୍ଡା ସମ୍ପ୍ରଦାୟ ପାଇଁ ସଂରକ୍ଷଣ ଦାବି କରିଛନ୍ତି। ଏହି ସମ୍ପ୍ରଦାୟ ଭେଦଭାବର ଶିକାର ହେଉଛି, ତେଣୁ ଜେୟୁଏଚ୍ ପାସମାଣ୍ଡାସଙ୍କ ସଂରକ୍ଷଣ ପାଇଁ ଲଢ଼େଇ କରିବ ବୋଲି ମଦନୀ କହିଛନ୍ତି। ତୁର୍କୀକୁ ସହଯୋଗର ହାତ ବଢ଼େଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ମଦନୀ। ସେହିପରି ପାଲେଷ୍ଟାଇନ ଓ ଇସ୍ରାଏଲକୁ ନେଇ ଭାରତର ବିଦେଶ ନୀତିକୁ ପରୋକ୍ଷରେ ସମାଲୋଚନା କରିଛନ୍ତି ମଦନୀ। ଏହା ଭାରତକୁ ବେଶୀ ସମୟର ଲାଭ ଦେବ ନାହିଁ ବୋଲି ମଦନୀ କହିଛନ୍ତି। ନମ୍ବର 23, ଡାଇରେକ୍ଟ ଟ୍ୟାକ୍ସ ଆଦାୟରେ ଜବରଦସ୍ତ ବୃଦ୍ଧି। ଡାଇରେକ୍ଟ ଟ୍ୟାକ୍ସ ଆଦାୟରେ ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ଗତବର୍ଷ ଆର୍ଥିକ ବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷ 24.08%ରୁ ଅଧିକ ଡାଇରେକ୍ଟ ଟ୍ୟାକ୍ସ ଆଦାୟ କରାଯାଇଛି। ଶନିବାର କେନ୍ଦ୍ର ଅର୍ଥମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ଡାଇରେକ୍ଟ ଟ୍ୟାକ୍ସ ପ୍ରୋଭିଜନାଲ ତଥ୍ୟରୁ ଏହି ସୂଚନା ମିଳିଛି। 2022-23 ଆର୍ଥିକ ବର୍ଷରେ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ 15.67 ଲକ୍ଷ କୋଟି ହୋଇଛି। ଚଳିତ ଆର୍ଥିକ ବର୍ଷଠାରୁ ଏହା 24.09%। 2023 ଫେବୃଆରୀ 10 ତାରିଖ ସୁଦ୍ଧା ଏହି ଟ୍ୟାକ୍ସ ଆଦାୟ କରାଯାଇଛି ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। କରଦାତାଙ୍କର ରିଫଣ୍ଡ ଜାରି କରିବା ପରେ ଡାଇରେକ୍ଟ ଟ୍ୟାକ୍ସ ସଂରକ୍ଷଣ ରାଶି 12.98 ଲକ୍ଷ କୋଟି ଟଙ୍କା ରହିଛି, ଯାହା ଗତ ଆର୍ଥିକ ବର୍ଷ ତୁଳନାରେ 18.40%ରୁ ଅଧିକ। ନମ୍ବର 24, ଏୟାର ଏସିଆ ଉପରେ 20 ଲକ୍ଷ ଟଙ୍କାର ଜରିମାନା ଲଗାଇଲା ଡିଜିସିଏ। ଏୟାର ଏସିଆ ଉପରେ 20 ଲକ୍ଷ ଟଙ୍କାର ଜରିମାନା ଲଗାଇଲା ଡିଜିସିଏ। ପାଇଲଟ ଦକ୍ଷତା ଯାଞ୍ଚ ସମୟରେ କାର୍ଯ୍ୟସୂଚୀ ଅନୁଯାୟୀ ଏୟାର ଏସିଆ କିଛି ବାଧ୍ୟତାମୂଳକ ଅଭ୍ୟାସ କରିନଥିଲା। ଏହି ନିୟମ ଉଲ୍ଲଂଘନ କରିଥିବାରୁ ଡିଜିସିଏ କାଲି ଏଭଳି ଜରିମାନା ଲଗାଇଛି। ନିୟମ ଉଲ୍ଲଂଘନ ପାଇଁ ଡିଜିସିଏ ଏୟାର ଏସିଆ ଲିମିଟେଡ୍ ଉପରେ 20 ଲକ୍ଷ ଟଙ୍କାର ଜରିମାନା ଲଗାଇଥିବା ବେଳେ ଏହାର 8 ଜଣ ପରୀକ୍ଷକଙ୍କ ଉପରେ 3 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ପ୍ରତ୍ୟେକଙ୍କୁ 3 ଲକ୍ଷ ଦେବାକୁ ହେବ। ଏହା ବ୍ୟତୀତ ଡିଜିସିଏ ବେସାମରିକ ବିମାନ ଚଳାଚଳ ନିୟମ ଅନୁଯାୟୀ ନିଜ କର୍ତ୍ତବ୍ୟ ପାଳନ କରିବାରେ ବିଫଳ ହୋଇଥିବାରୁ ପ୍ରଶିକ୍ଷଣର ମୁଖ୍ୟଙ୍କୁ 3 ମାସ ପର୍ଯ୍ୟନ୍ତ ତାଙ୍କ ପଦବୀରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 25, ଅଜାଙ୍କ ସାଙ୍ଗିଆ କେହି ଧାରଣ କରେ କି? ପ୍ରଧାନମନ୍ତ୍ରୀଙ୍କୁ କଂଗ୍ରେସର ଜବାବ। ଗୁରୁବାର ସଂସଦରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି ଗାନ୍ଧୀ ନେହେରୁ ପରିବାରକୁ ଟାର୍ଗେଟ କରିଥିଲେ। କେହି ନେହେରୁ ସାଙ୍ଗିଆ ରଖୁନାହାନ୍ତି କାହିଁକି? ମୋଦିଙ୍କର ଏହି ପ୍ରଶ୍ନର ପାଲଟା ଜବାବ ଦେଇଛି କଂଗ୍ରେସ। ମୋଦିଙ୍କୁ ଭାରତୀୟ ସଂସ୍କୃତି ବିଷୟରେ ଜଣା ନାହିଁ ବୋଲି କଂଗ୍ରେସ ସାଂସଦ ରଣଦୀପ ସିଂ ସୁରଜେୱାଲା କହିଛନ୍ତି। ଶୁକ୍ରବାର ମୋଦିଙ୍କ ପ୍ରଶ୍ନର ଏଭଳି ଜବାବ ଦେଇଛନ୍ତି ସୁରଜେୱାଲା। ସେ କହିଛନ୍ତି, ଭାରତୀୟ ସଂସ୍କୃତିକୁ ଜାଣିନଥିବା ଏକ ଅଜ୍ଞ ବ୍ୟକ୍ତି ହିଁ ଏତେ ବଡ଼ ପଦରେ ବସିଲେ ଏଭଳି କଥା କହିବ, ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି। ଦେଶରେ ଯେକୌଣସି ବ୍ୟକ୍ତିକୁ ପଚାରନ୍ତୁ ଯେ ଅଜାଙ୍କ ସାଙ୍ଗିଆ କିଏ ବ୍ୟବହାର କରେ। ଆଉ ଯଦି ପ୍ରଧାନମନ୍ତ୍ରୀଙ୍କୁ ଦେଶର ସଂସ୍କୃତି ସମ୍ପର୍କରେ ଜଣା ନାହିଁ, ତେବେ ଏହି ଦେଶକୁ ଏବେ କେବଳ ଭଗବାନ ହିଁ ଚାହିଁଲେ ବଞ୍ଚେଇ ପାରିବେ ବୋଲି ସୁରଜେୱାଲା କହିଛନ୍ତି। ନମ୍ବର 26, 16ରୁ ପ୍ରାଣୀ ଚିକିତ୍ସକଙ୍କ ଡିଜିଟାଲ କାର୍ଯ୍ୟ ବର୍ଜନ। ପ୍ରାଣୀ ଚିକିତ୍ସକଙ୍କ ବିଭିନ୍ନ ଦାବି ପ୍ରତି ସରକାର ଅବହେଳା କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ପ୍ରାଣୀ ଚିକିତ୍ସକମାନେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ନିଷ୍ପତ୍ତି ନେଇଛନ୍ତି। ଗତ 1 ତାରିଖରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଆସୁଥିବା ପ୍ରାଣୀ ଚିକିତ୍ସକମାନେ 16ରୁ ସମସ୍ତ ଡିଜିଟାଲ କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା କାଲି ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ପ୍ରାଣୀ ଚିକିତ୍ସକଙ୍କ ବେତନ, କ୍ୟାରିୟର ଅଗ୍ରଗତି କ୍ଷେତ୍ରରେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ଏଲୋପାଥିକ ଡାକ୍ତରଙ୍କ ସମକକ୍ଷ କରିବା, କ୍ୟାଡର ପୁନର୍ଗଠନ, ପ୍ରାଣୀ ଚିକିତ୍ସା ବିଭାଗର ସେବା ଯୋଗାଣ କ୍ଷେତ୍ରରେ ବ୍ୟାପକ ରୂପାନ୍ତରଣ କରିବାକୁ ଚିକିତ୍ସକମାନେ ବହୁଦିନ ହେଲା ଦାବି କରିଆସୁଛନ୍ତି। ପ୍ରତି 8ରୁ 10ଟି ପଞ୍ଚାୟତ ପାଇଁ ଜଣେ ପ୍ରାଣୀ ଚିକିତ୍ସକ, ପ୍ରାଣୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିମନ୍ତେ ସ୍ୱତନ୍ତ୍ର ସେବା, ଉପଖଣ୍ଡ ସ୍ତରରେ ଉନ୍ନତ ରୋଗ ନିରୂପଣ ସୁବିଧା, ରେଫେରାଲ ହସ୍ପିଟାଲ ଏବଂ ପ୍ରାଣୀଧନ ଫରେନ୍ସିକ୍ ଲ୍ୟାବ୍ ପ୍ରତିଷ୍ଠା ପାଇଁ ପ୍ରାଣୀ ଚିକିତ୍ସକମାନେ ଦାବି କରିଆସୁଛନ୍ତି। ନମ୍ବର 27, ରବିବାର ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ହାଇୱେ ରାଜସ୍ଥାନ ଅଂଶ ଉଦ୍ଘାଟନ। ଲୋକସଭା ନିର୍ବାଚନ ପୂର୍ବରୁ ମାଷ୍ଟର ଷ୍ଟ୍ରୋକ୍। ବିକାଶରେ ଅନ୍ତିମ ରୂପ ଦେଉଛନ୍ତି କେନ୍ଦ୍ର ସରକାର। ଇନଫ୍ରାଷ୍ଟ୍ରକ୍ଚର ଉପରେ ବିଶେଷ ଧ୍ୟାନ ଦେଇ ଏକ୍ସପ୍ରେସ୍ ହାଇୱେ ନିର୍ମାଣ କାର୍ଯ୍ୟକୁ ଜୋରଦାର କରିଛନ୍ତି। ଦେଶର ପ୍ରମୁଖ ସହରକୁ ଏହାରି ମାଧ୍ୟମରେ ଯୋଡ଼ିବା ସହିତ ଦୂରତା ମଧ୍ୟ ହ୍ରାସ ପାଉଛି। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ହାଇୱେ ନିର୍ମାଣ ଦ୍ରୁତ ଗତିରେ ଚାଲିଛି। ଏହାର ରାଜସ୍ଥାନ ଅଂଶ ଶେଷ ହୋଇଥିବା ବେଳେ ଏହାକୁ ଉଦ୍ଘାଟନ କରିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାର ପ୍ରଧାନମନ୍ତ୍ରୀ ଏହି ଏକ୍ସପ୍ରେସ୍ ହାଇୱେର ଶୁଭ ଉଦ୍ଘାଟନ କରିବେ। 1386 କିଲୋମିଟରର ଏହି ସ୍ୱତନ୍ତ୍ର ଜାତୀୟ ରାଜପଥ ରାଜଧାନୀ ଦିଲ୍ଲୀରୁ ମୁମ୍ବାଇକୁ ଯୋଡ଼ିବ। ଏହାଦ୍ୱାରା ଦିଲ୍ଲୀରୁ ମୁମ୍ବାଇ ଯାତ୍ରା ମାତ୍ର 12 ଘଣ୍ଟାରେ ଶେଷ ହେବ। ନମ୍ବର 28, ଏୟାର ଇଣ୍ଡିଆ ହେବ ନବକଳେବର, 100 ଅରବ ଡଲାରରେ 500 ବିମାନ ଡିଲ୍। ଏୟାର ଇଣ୍ଡିଆ କିଣିବ 500 ବିମାନ। 100 ଅରବ ଡଲାରରୁ ଅଧିକ ମୂଲ୍ୟରେ ବିମାନ କିଣିବା ନେଇ ଡିଲ୍ ହୋଇଛି।
ଭାରତରେ କୌଣସି ଏୟାରଲାଇନ୍ରେ ଏହା ସବୁଠାରୁ ବଡ଼ ଅର୍ଡର। ଏୟାର ଇଣ୍ଡିଆକୁ ଟାଟା କମ୍ପାନୀ ନେବା ପରେ ଏହା ସବୁଠାରୁ ବଡ଼ ଡିଲ୍ ବୋଲି କୁହାଯାଉଛି। ରାଇଟର ସୂଚନା ଅନୁଯାୟୀ, ଏୟାର ଇଣ୍ଡିଆକୁ ନୂଆ ମାଲିକ ମିଳିବା ପରେ ପୁଣିଥରେ ନିଜକୁ ସ୍ଥାପିତ କରିବାକୁ ଚାହୁଁଛି କମ୍ପାନୀ। ଡିସେମ୍ବର ମାସରେ ଫ୍ରାନ୍ସ ଏୟାରବେସ୍ ଓ ପ୍ରତିଦ୍ୱନ୍ଦ୍ୱୀ ବୋଇଂ ମଧ୍ୟରେ ସମାନ ଭାବେ ବିଭାଜିତ ସଉଦା ହୋଇଛି। ସୂଚନା ଅନୁଯାୟୀ, ଆସନ୍ତା ସପ୍ତାହରେ ଏହି ଡିଲ୍ କମ୍ପାନୀ ପକ୍ଷରୁ ଔପଚାରିକ ଭାବେ ଘୋଷଣା ହୋଇପାରେ। ଏୟାର ଇଣ୍ଡିଆ 250 ଏୟାରବସ୍ ବିମାନ କିଣିବା ପାଇଁ ସହମତି ପ୍ରକାଶ କରିଛି। ନମ୍ବର 29, ନାଗପୁର ଟେଷ୍ଟ। ଅଷ୍ଟ୍ରେଲିଆକୁ ଇନିଂସ ଓ 132 ରନ୍ରେ ହରାଇଲା ଭାରତ। ପ୍ରଥମ ଟେଷ୍ଟରେ ଅଷ୍ଟ୍ରେଲିଆ ବିରୋଧରେ ଚମତ୍କାର ବିଜୟ ସହ ବର୍ଡର ଗାଭାସ୍କର ଟ୍ରଫିରେ ଦମଦାର ଆରମ୍ଭ କରିଛି ଭାରତୀୟ ଦଳ। ତୃତୀୟ ଦିନରେ ହିଁ ଭାରତ ଅଷ୍ଟ୍ରେଲିଆକୁ ଇନିଂସ ଏବଂ 132 ରନ୍ରେ ହରାଇ ଦେଇଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିଜର ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ମାତ୍ର 177 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା ପାଞ୍ଚଟି ୱିକେଟ୍ ନେଇଥିଲେ। ଭାରତ ନିଜର ପ୍ରଥମ ଇନିଂସରେ ରୋହିତ ଶର୍ମାଙ୍କ ଶତକ ବଳରେ 400 ରନ୍ କରିଥିଲା। ଫଳରେ ପ୍ରଥମ ଇନିଂସରେ 223 ରନ୍ରେ ଆଗୁଆ ରହିଥିଲା। କିନ୍ତୁ ନିଜର ଦ୍ୱିତୀୟ ଇନିଂସରେ ଅଷ୍ଟ୍ରେଲିଆ ଆହୁରି ଖରାପ ପ୍ରଦର୍ଶନ କରିଥିଲା। ରବିଚନ୍ଦ୍ରନ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜାଙ୍କ ସ୍ପିନ୍ ଯାଦୁ ଆଗରେ ଅଷ୍ଟ୍ରେଲିଆ ବ୍ୟାଟରମାନେ ଆତ୍ମସମର୍ପଣ କରିଥିଲେ ଓ ମାତ୍ର 91 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତ ଗୋଟିଏ ଇନିଂସ ଏବଂ 132 ରନ୍ରେ ବିଜୟୀ ହୋଇଥିଲା। ଅଶ୍ୱିନ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଜାଡେଜା ଦୁଇଟି ଓ ମହମ୍ମଦ ଶମି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ନମ୍ବର 30, ଧର୍ମଶାଳାରେ ହୋଇନପାରେ ତୃତୀୟ ଟେଷ୍ଟ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଗାଭାସ୍କର ବର୍ଡର ଟେଷ୍ଟ ସିରିଜର ତୃତୀୟ ମ୍ୟାଚ୍ ଧର୍ମଶାଳାରେ ହେବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏପରିକି ଧର୍ମଶାଳା ବଦଳରେ ବିଶାଖାପାଟନମ, ରାଜକୋଟ, ପୁଣେ କିମ୍ବା ଇନ୍ଦୋରରେ ମ୍ୟାଚ୍ ହୋଇପାରେ। ବିସିସିଆଇର ଏକ ସ୍ୱତନ୍ତ୍ର ଟିମ୍ ଧର୍ମଶାଳା ପିଚ୍କୁ ନିରୀକ୍ଷଣ କରିବା ପରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ। ଷ୍ଟାଡିୟମରେ ନୂତନ ଭାବେ ଡ୍ରେନେଜ୍ ସିଷ୍ଟମ କରାଯାଇଛି। ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ସରିନଥିବା ବେଳେ ପିଚ୍ କାର୍ଯ୍ୟ ମଧ୍ୟ ଶେଷ ହୋଇନଥିବା କୁହାଯାଉଛି। ଆଉଟଫିଲ୍ଡ ଖେଳାଳିମାନଙ୍କ ପାଇଁ ସୁରକ୍ଷିତ କି ନାହିଁ, ତାହା ମଧ୍ୟ ବିସିସିଆଇ ଯାଞ୍ଚ କରିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।